ଦେଖ ତମର କଣ ପୂର୍ଣ୍ଣତା ହଉଛି।
ସେ ତିନି କିଏ?
ଗଲା ତ୍ରୟ ଗୁରୁ ତ୍ରୟ ଆଶ୍ରମ ତ୍ରୟ ଅଗ୍ନି ଉଜାରି। ଗଲା ନୀତି ପ୍ରତି ସେବା କରିବୁ ହୃଦୟ ଏହାକୁ ଜାଣି। ଏ ତିନି ଜଣଙ୍କୁ ସବୁଦିନ ପୂଜା କର।
ହଁ, ସିଏ ହେଲେ
ଜଣେ ପିତା, ଜଣେ ମାତା, ଜଣେ ଗୁରୁ।
ହଁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପିତା ପରମ ତପ।
ବାପାକୁ ପୂଜା କଲେ କଣ ପାଇବ ପିଲେ? ଯୋଉ ଛୁଆ ଉପରେ ବାପା ଖୁସି, ସେ ପିଲା କୋଉଠିକି ଯିବ?
ବାବା।
ଯୋଉ ପିଲା ଉପରେ ତା ମା ଖୁସି,
ହଁ ହଁ
ସେ ପିଲା କୋଉଠିକି ଯିବ?
ଦେଖିବା ଦେଖିବା ଆଜ୍ଞା।
ଯୋଉ ପିଲା ଉପରେ ତା ଗୁରୁଦେବ ଖୁସି,
ବାବା, ସେ ପିଲାର ସ୍ଥାନ କୋଉଠି ପହଞ୍ଚିବ ଦେଖିବା।
ଗୁରୁର ଆଶୀର୍ବାଦ ଯୋଉ ପିଲା ଉପରେ ପଡେ, ସେ ପିଲା କୋଉଠିକି ଯିବ?
ହଁ ହଁ ବାବା।
ନା ପିତୃଦୁତିଆ ତୁଇମ ଲୋକ, ମାତୃଦୁତିଆ ତଥା ପରଃ, ଗୁରୁଦୁତିଆ ବ୍ରହ୍ମେ ବାସ, ଗୁରୁରେ ବଲ ସଂଶୟ। ଯୋଉ ପିଲା ଉପରେ ତା ବାପାର ଆଶୀର୍ବାଦ ପଡିଛି,
ଆଜ୍ଞା।
କବି କହିଲେ ତୁଇ ମଙ୍ଗଲେ ଇ ଏଇ ମର ଲୋକରେ ସେ ପିଲା କୋଉଠି ହାରିବନି। ଯାହା ଉପରେ ବାପା ଶାନ୍ତି, ସେ ପିଲା ଜୀବନରେ କେବେ ହାରିବନି।
ବାহ।
ଏଇଥିପାଇଁ ତମେ ମାନେ ପିଲାମାନେ ପଢିନ ତୃତୀୟ ଶ୍ରେଣୀରେ, ଗଲା ବାପା ଥିଲା ପୁଅ ସଭାରେ।